ଆଦିପୁରୁଷଙ୍କ ଲାଗି ବାଜିବ ସାହାନାଇ। ବର ବେଶ ହେବେ ବାହୁବଳୀ, ନେବେ ସାତ ଫେରା। ରିଲ୍ ନୁହେଁ, ହେବ ରିଅଲ ବାହାଘର। ଏପରି ଖବରକୁ ନେଇ ସାଉଥରୁ ବଲିଉଡ ସବୁଠି ଚର୍ଚ୍ଚା। କାରଣ ଏ ଖବର ପ୍ରଭାସକୁ ନେଇ। ସାଉଥ ସୁପରଷ୍ଟାର, ବଲିଉଡରେ ସୁପରହିଟ୍ ଆଉ ଚର୍ଚ୍ଚିତ ଫିଲ୍ମର ନାୟକ। କିଏ ହେବେ ପ୍ରଭାସଙ୍କ ରିଅଲ ଲାଇଫ୍ ନାୟିକା, ସେଇଟା ତ ଟପ୍ ସିକ୍ରେଟ୍। ଖୋଦ୍ ପ୍ରଭାସ ବି ପୁରା ସାଇଲେଣ୍ଟ। କେବଳ ବାହାଘର ପ୍ରଶ୍ନର ଉତ୍ତରରେ ତାଙ୍କ ସ୍ମାଇଲ୍ ହିଁ ଯାହା ସଂକେତ। ତିରୁପତି ମନ୍ଦିରରେ ପଡ଼ିବ ହାତଗଣ୍ଠି, ଖୋଦ୍ ପ୍ରଭାସ ଏହା କହିଛନ୍ତି। କିନ୍ତୁ କିଏ କନିଆ ହୋଇ ବେଦୀକୁ ଆସିବେ ତାହା ଏଯାଏଁ ସିକ୍ରେଟ୍ ରଖିଛନ୍ତି ସୁପରଷ୍ଟାର। ପ୍ରଭାସ ଏବେ ଟଲିଉଡର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର। ତାଙ୍କ ନାଁ ବହୁ ହିରୋଇନଙ୍କ ସହିତ ଯୋଡ଼ା ହୋଇଛି। କିନ୍ତୁ ଯେତେ ଚର୍ଚ୍ଚା ହେଲେ ବି ସେ ପୁରା ନୀରବ। ନିଜ ରିଲେସନସିପ୍ ଷ୍ଟାଟସକୁ ନେଇ ଏଯାଏଁ ଖୋଲୁନାହାନ୍ତି ମୁହଁ, କିନ୍ତୁ କିଛି ବୟାନ ପାଇଁ ଆସିଛନ୍ତି ଲାଇମଲାଇଟକୁ। ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଚର୍ଚ୍ଚିତ ଆଉ ବିଗ୍ ବଜେଟ୍ ସିନେମା ଆଦିପୁରୁଷ 16 ଜୁନରେ ରିଲିଜ୍ ହୋଇ ଜବରଦସ୍ତ କଲେକ୍ସନ ବି କଲାଣି। କ୍ୟାଶ୍ ଆଉ କଣ୍ଟ୍ରୋଭର୍ସି ଦୁଇଟି ବିଷୟରେ ଆଦିପୁରୁଷ ଆଗରେ। ସିନେମାରେ ପ୍ରଭାସଙ୍କ ଅପୋଜିଟ୍ରେ ସ୍କ୍ରିନ୍ ସେୟାର କରିଛନ୍ତି ସୁନ୍ଦରୀ କୃତି ସାନନ। ଫିଲ୍ମକୁ ନେଇ ଦର୍ଶକଙ୍କଠାରୁ ଭଲ ଏବଂ ଖରାପ ପ୍ରତିକ୍ରିୟା ମଧ୍ୟ ମିଳିଛି। କିନ୍ତୁ ରିଲିଜ୍ ହେବାର 10 ଦିନ ପୂର୍ବରୁ ପ୍ରଭାସ ଏମିତି କିଛି କହିଥିଲେ ଯାହାକୁ ଶୁଣି ପ୍ରଶଂସକ ଘାଇଲା ହୋଇଯାଇଛନ୍ତି, ଯେଉଁଥିପାଇଁ ପ୍ରଭାସ ଏବେ ଚର୍ଚ୍ଚାରେ। ଆଦିପୁରୁଷର ରିଲିଜ୍ ପୂର୍ବରୁ ପ୍ରମୋସନ ପାଇଁ ତିରୁପତି ଯାଇଥିଲେ ପ୍ରଭାସ। ସେଠାରେ ହିଁ ସେ ନିଜ ବିବାହ ନେଇ ଦେଇଥିଲେ ହିଣ୍ଟସ୍। ଫ୍ୟାନ୍ସକୁ ଖୁଲ୍ଲମ ଖୁଲ୍ଲା କହିଥିଲେ ମ୍ୟାରେଜ୍ ସୁନ୍। ଏତିକି ହିଁ ନୁହେଁ, ତିରୁପତି ମନ୍ଦିରରେ ସାତ ଫେରା ନେବେ ଏହା ସେ ହସି ହସି କହିଦେଇଥିଲେ। ହେଲେ ଆଦିପୁରୁଷର ରାମଙ୍କ ହାତ ଧରିବାକୁ ଯାଉଥିବା ରିଅଲ ନାୟିକା ସୀତା କିଏ ହେବେ ନାଁ କିନ୍ତୁ ନେଉନାହାନ୍ତି ବାହୁବଳୀ। ପ୍ରଭାସଙ୍କ ନାଁ ସହ ଅନେକ ହିରୋଇନଙ୍କ ନାଁ ମଧ୍ୟ ଯୋଡ଼ା ହୋଇଛି। ବାହୁବଳୀ କୋ-ଷ୍ଟାର ଅନୁଷ୍କା ସେଟ୍ଟୀଙ୍କ ସହ ହୋଇଥିଲା ଚର୍ଚ୍ଚା। କୌଣସି କାରଣରୁ ଦୁହେଁ ଅଲଗା ହୋଇଯାଇଥିଲେ। ଏବେ ଆଦିପୁରୁଷ ହିରୋଇନ କୃତି ସାନନଙ୍କ ସହ ତାଙ୍କର ଲୁଚାଚୋରା ପ୍ରେମ ଚାଲିଥିବା ଚର୍ଚ୍ଚା ହେଉଛି। କିନ୍ତୁ ସତ କ'ଣ ତାହା କେହି ସ୍ପଷ୍ଟ କରୁନାହାନ୍ତି। ପ୍ରଭାସ କେବେ ଓ କାହା ପାଇଁ ବର ସାଜୁଛନ୍ତି, କିଏ ହେବ ତାଙ୍କ ଦୁଲ୍ହନିଆ, ତା ଉପରେ ସିନେପ୍ରେମୀଙ୍କ ନଜର। Bureau report, Prameya news 7.com।